ବିରତି ପରେ ସ୍ୱାଗତ। ଜାତୀୟ ଅନୁସୂଚିତ ଜାତି କମିଶନ ପିଏଲ୍ ପୁନିଆଙ୍କ ଓଡ଼ିଶା ଗସ୍ତ। ଆଉ ଏହି ଗସ୍ତ ସମୟରେ ରାଜ୍ୟରେ ଥିବା ଅନେକ ମାମଲାର ଶୁଣାଣି କରିଛନ୍ତି। ଗସ୍ତର ପ୍ରଥମ ଦିନରେ କମିଶନ 12ଟି ମାମଲାର ଶୁଣାଣି କରିଛନ୍ତି। ଶୁଣାଣି ମଧ୍ୟରେ ଛୁଆଁ ଅଛୁଆଁ, ସଂରକ୍ଷଣ ତଥା ଶୋଷଣ ସହ ଜାତି ଓ ଜନଜାତି ମଧ୍ୟରେ ଥିବା ମତଭେଦ ଓ ଦାବି ଉପରେ ଗୁରୁତ୍ୱାରୋପ କରାଯାଇଛି। ଏଥିସହ ମନ୍ତ୍ରୀ ଦାମୋଦର ରାଉତଙ୍କ ବିବାଦୀୟ ମନ୍ତବ୍ୟର ମଧ୍ୟ ସମୀକ୍ଷା କରିଛନ୍ତି କମିଶନ।
ବିଭିନ୍ନ ସମସ୍ୟା ନେଇ ଏକାଠି ହୋଇଛନ୍ତି ରାଜ୍ୟର ଜାତି ଓ ଜନଜାତିର ବର୍ଗ। ପ୍ରଥମ ଦିନରେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ସହ ସମସ୍ୟା ଉପସ୍ଥାପନା କରିଛନ୍ତି 12ଟି ଜାତି ଓ ଜନଜାତି। ଏମାନଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରେ ରହୁଥିବା ଚିକ୍ ଚିକ୍ ବଡ଼ାଇକ ଜାତି ଅଭିଯୋଗ କରିଛନ୍ତି ଯେ ସରକାରୀ କାଗଜପତ୍ରରେ ଏମାନଙ୍କର ଏସ୍ସି ଓ ଏସ୍ଟି ଉଭୟ ବର୍ଗ ରହିଛି, କିନ୍ତୁ ଏମାନେ ଗୋଟିଏ ଜାତି। ତେଣୁ ଏହି ବର୍ଗକୁ ଅଲଗା ନ କରି କେବଳ ଏସ୍ସି କରିବା ପାଇଁ ଅନୁମତି ଦିଅନ୍ତୁ। ସେହିପରି ବେତ୍ରା ଜାତି ଜାତୀୟ କମିଶନଙ୍କ ଆଗରେ ଅନୁରୋଧ ରଖିଛନ୍ତି, ଏମାନଙ୍କର କୌଣସି ବର୍ଗ ନାହିଁ, ଫଳରେ ଅନେକ ସମସ୍ୟା ସୃଷ୍ଟି ହେଉଛି, ତେଣୁ ଏସ୍ସି ବର୍ଗ ପ୍ରଦାନ କରାଯାଉ।
ଏବେ ଆମେ ଏଇଆ ଡିମାଣ୍ଡ ଥିଲା କି ଚିକ୍, ଚିକ୍ ବଡ଼ାଇକ ଆଉ ବଡ଼ାଇକ, ଯୋଉଟାକି ତିନିଟି ଯେଉଁ ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ରଖିଛନ୍ତି, ସେଇଟା ଆମର ଗୋଟେ ଜାତି, ଗୋଟିଏ ଲୋକ। ତେଣୁ ଆମର ଡିମାଣ୍ଡ ଏଇଆ ରହିଲା କି ଯେହେତୁ ଆମର 1950ରେ ଯେଉଁ ଆମେଣ୍ଡମେଣ୍ଟ ବଡ଼ାଇକ ଯେଉଁଟା ରହିଛି, ସେ ବଡ଼ାଇକର ଯେଉଁ ଫେସିଲିଟି ମିଳୁଛି ସେଟା ସମସ୍ତଙ୍କୁ ଚିକ୍, ଚିକ୍ ବଡ଼ାଇକ, ବଡ଼ାଇକ ସମସ୍ତଙ୍କୁ ଗୋଟେ କରିକିରି ଦିଆଯାଉ।
ଆମେ ସାର୍ଟିଫିକେଟ୍ ପାଇପାରୁନି, ଯଦ୍ୱାରା କି ଶିକ୍ଷାର ଅଭାବ ହେଉଛି। ଯଦି ଗୋଟେ ପିଲା ପାଠ ପଢ଼ିବାକୁ ଗଲା, ସେ ଷ୍ଟାଇପେଣ୍ଡ ପାଇଲା ନାହିଁ, ପଢ଼ିବା ପାଇଁ କୌଣସି ସୁବିଧା ପାଇପାରିଲା ନାହିଁ। ତେଣୁ ଅଭିଭାବକମାନେ ଦୁର୍ବଳତା ଅନୁଭବ କରୁଛନ୍ତି ଏବଂ ଦାରିଦ୍ର୍ୟକୁ ଆଉ ଏ ଯେଉଁ ଆମର କାଷ୍ଟ ସାର୍ଟିଫିକେଟ୍ ପାଇଁ ଯେଉଁ ଅସୁବିଧା ରହୁଛି, ସେଥିରେ ଆମେ ବହୁ ଅସୁବିଧା ସମ୍ମୁଖୀନ ହେବାରୁ ପଢ଼େଇ ପାରୁନୁ, କିଛି କରିପାରୁନୁ, ଆଉ ଡିମାଣ୍ଡ କରୁଛୁ ଏସି ପାଇଁ। ଆଉ
ପୁନିଆଙ୍କ ଏହି ଗସ୍ତ ସମୟରେ ରାଜ୍ୟରେ ଅନୁସୂଚିତ ଜାତିଙ୍କ ପାଇଁ ଥିବା ଯୋଜନା ଓ ଅର୍ଥ ସଠିକ୍ ଭାବେ କାର୍ଯ୍ୟକାରୀ ସହ ଖର୍ଚ୍ଚ ହେଉଛି କି ନାହିଁ ତାହାର ସମୀକ୍ଷା କରିବେ। ଏହା ସହ ମନ୍ତ୍ରୀ ଦାମୋଦର ରାଉତ ସର୍ବସାଧାରଣରେ ଦେଇଥିବା ବିବାଦୀୟ ମନ୍ତବ୍ୟ ଉପରେ ମଧ୍ୟ ସେ ସମୀକ୍ଷା କରିଛନ୍ତି ବୋଲି କହିଛନ୍ତି।
देखेंगे कि अनुसूचित जाति के लोगों के लिए जो योजनाएं हैं वो कितने सही, किस ढंग से लागू की जा रही है, रिजर्वेशन पूरा है कि नहीं पूरा है, और जो एट्रोसिटीज़ का है उसमें क्या कार्रवाई हो रही है, वास्तव में उसमें कोई रोक है या बढ़ रहे हैं। जो अनटचेबिलिटी है, छुआछूत, तो मंदिरों में प्रवेश नहीं करने दे रहे हैं, उसके लिए हमने सुनवाई करनी है।
ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ ଏପରି ସମୀକ୍ଷା ହୋଇନଥିବାରୁ କମିଶନଙ୍କ ଗସ୍ତ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଲୋକ ସେମାନଙ୍କର ଅଭିଯୋଗ ନେଇ ଆସିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଓ ବିଘ୍ନେଶ୍ୱରଙ୍କ ସହ ଚିତ୍ତରଞ୍ଜନ କର ଓ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।